ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସୁଜିରେ ଇଡ଼ଲି। ଆପଣମାନେ ୟାକୁ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ଗୋଟେ କପ୍ ସୁଜି ନେଇଯାଇଛି। ମୁଁ ସେଇ କପ୍ରେ 3/4 କପ୍ ଦହି ନେଇଯାଇଛି। ହାଫ୍ ଚାମଚ ଲୁଣ ଦେଇନେଲି। ଆକୁ ଭଲସେ ମିଶାଇ ନେବା ଅଳ୍ପ ଟିକେ ପାଣି ଦେଇକି। ଏଠି ମୁଁ ମିଶାଇ ନେଇଛି, ଆଉ ଟିକେ ଶୁଖିଲା ଲାଗୁଛି, ଆଉ ଟିକେ ପାଣି ଦେଇକି ଭଲସେ ମିଶାଇ ନେବା। ଏଠି ମୁଁ ଭଲସେ ମିଶାଇ ନେଇଛି। ଆକୁ ଘୋଡ଼େଇ ଦେବା, ଅଧଘଣ୍ଟା ଆକୁ ରେଷ୍ଟ ଦେଇଦେବା, ତାହେଲେ ସୁଜି ଟିକେ ଫୁଲିଯିବ। ଏଠି ଆମେ ଫୁଟଣ ରେଡ଼ି କରିବା। ଏଠି ମୁଁ ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇନେଲି। ଅଏଲ୍ ଗରମ ହୋଇଗଲାଣି। ଗୋଟେ ଚାମଚ ସୋରିଷ ଦେଇନେଲି, ଗୋଟେ ଚାମଚ ଧଳା ବିରି ଦେଇନେଲି, ଗୋଟେ ଚାମଚ ଚଣା ଡାଲି ଦେଇନେଲି। ଡାଲିକୁ ମିଶାଇ ନେବା। ଟିକିଏ ହିଙ୍ଗୁ ଦେଇନେଲି। ଏଠି ଭୃସଙ୍ଗ ପତ୍ର, କାଜୁ ରଖିଥିଲି, ଦେଇନେଲି। ସବୁକୁ ମିଶାଇ ନେବା। ଡାଲିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଠି କିଛି ସମୟ ଫ୍ରାଏ ପରେ ଡାଲିର କଲର୍ ଚେଞ୍ଜ ହେଇଯାଇଛି। ଆମ ଫୁଟଣ ରେଡ଼ି ଅଛି, ତାକୁ ଥଣ୍ଡା କରିନେବା। ଏଠି ମୁଁ ଇଡ଼ଲି ମେକର୍ ନେଇଛି। ଏଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଏଠି ମୁଁ ପାଣି ଦେଇ ନେଉଛି। ଏଥିରେ ମୁଁ ଟିକେ ଲେମ୍ବୁ ପକାଇ ନେବି, ତାହେଲେ ତଳଟା କଳା ହେବନି। ଏଠି ଘୋଡ଼େଇ ଦେବା, ପାଣିକୁ ଫୁଟିବାକୁ ଦେବା। ଏଥିରେ ଆମେ ଅଏଲ୍ ଲଗେଇ ନେବା। ସବୁଥିରେ ଅଏଲ୍ ଲଗେଇ ମୁଁ ନେଉଛି। ଏଠି ଆମର ଅଧଘଣ୍ଟା ହେଇଗଲାଣି, ଦେଖିନେବା। ଏଠି ଆମର ସୁଜି ଟିକେ ଫୁଲି ଯାଇଛି, ଟିକେ ବେଟର ଟିକେ ମୋଟା ଅଛି। ମୁଁ ସେଥିରେ ପାଣି ଟିକେ ଦେଇକି ତାକୁ ଭଲସେ ମିଶାଇ ନେବି। ଏଠି ମୁଁ ମିଶାଇ ନେଇଛି। ଯେଉଁ ଫୁଟଣ ରେଡ଼ି କରିଥିଲେ, ଏଠି ଥଣ୍ଡା ହେଇଯାଇଛି। ମୁଁ ତାକୁ ଦେଇ ନେଉଛି ଫୁଟଣକୁ। ମିଶାଇ ନେବା ଆଉ ଗୋଟେ ଥର। ଏଠି ମିଶାଇ ନେଇଛି। ଏଠି ବେକିଂ ସୋଡ଼ାକୁ ଦେଇନେବା, ହାଫ୍ ଚାମଚ ଦେଇ ନେଉଛି। ଆପଣ ଚାହିଁଲେ ଇନୋ ବି ଦେଇପାରିବେ। ବେକିଂ ସୋଡ଼ା ଦେଲା ପରେ ବେଶୀ ସମୟ ବେଟରକୁ ରଖିବାନି। ଚାଲନ୍ତୁ ଏଥିରେ ବେଟର ଦେଇନେବା। ଏମିତି କରିକି ମୁଁ ସବୁଥିରେ ଦେଇ ନେଉଛି ବେଟରକୁ। ଏଠି ଦେଖିନେବା ପାଣି ଫୁଟିଛି ନା ନାହିଁ। ଏଠି ପାଣି ଫୁଟିଗଲାଣି। ବେଟରକୁ ଏଥିରେ ଦେଇନେବା। ଆକୁ 8ରୁ 10 ମିନିଟ୍ ଯାଏଁ କୁକ୍ ହେବାକୁ ଦେବା, ତାପରେ ଚେକ୍ କରିନେବା। ଏଠି 8ରୁ 10 ମିନିଟ୍ ହେଇଗଲାଣି। ଏଠି ମୁଁ ଗୋଟେ ଟୁଥପିକ୍ ନେଇଛି, ସେଥିରେ ମୁଁ ଚେକ୍ କରିନେବି। ଦେଖିପାରୁଥିବେ, କ୍ଲିୟର୍ ଅଛି। ଏଠି ଆମ ଇଡ଼ଲି ରେଡ଼ି ଅଛି। ଆକୁ ଥଣ୍ଡା କରିନେବା। ଏଠି ଥଣ୍ଡା ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଏମିତି ଚାମଚ ସାହାଯ୍ୟରେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ, ଗୋଟେ ଥରରେ ବାହାରି ପଡ଼ିଲା। ଏମିତି କରିକି ସବୁକୁ ମୁଁ କାଢ଼ି ନେବି। ଏଠି ମୁଁ ସବୁକୁ କାଢ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ ଇଡ଼ଲି। ମୁଁ ଭାଙ୍ଗିକି ଦେଖେଇ ନେଉଛି, ନରମ ଅଛି କେତେ ଇଡ଼ଲି। ଦେଖିପାରୁଥିବେ କେତେ ନରମ ଅଛି। ଆପଣମାନେ ଆକୁ ସାମ୍ବର ସହିତ, ଚଟଣି ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ ଘରେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।